ଅଲେଖ ଶରଣ। ସନ୍ଥ ଓ ଧର୍ମ ପାଳନ ପାଇଁ ସେ ଅବତାରୀ। କ୍ଷଣଭଙ୍ଗୁର ସଂସାରର ମିଛ ମାୟାର କୁହେଳିକାରେ ଅଣନିଶ୍ୱାସୀ ମଣିଷ ସେଥିରୁ ମୁକ୍ତି ପାଇବା ନିମନ୍ତେ ଖୋଜୁଛି ମାର୍ଗ। ଯେତେବେଳେ ଅନ୍ଧବିଶ୍ୱାସ, ଅସ୍ପୃଶ୍ୟତା, ଜାତିପ୍ରଥା ଏବଂ କର୍ମକାଣ୍ଡର ଜ୍ୱଳନରେ ଦଗ୍ଧୀଭୂତ ହେଉଥିଲା ଏ ସମାଜ, ସେତେବେଳେ ମୁକ୍ତିର ମାର୍ଗ ଦେଖାଇଲେ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ। ଆକାରକୁ ଛାଡ଼ି ନିରାକାର ବ୍ରହ୍ମ ନିର୍ଗୁଣ ତତ୍ତ୍ୱକୁ ବାଢ଼ିଦେଲେ ସମାଜ ଆଗରେ। ଶୂନ୍ୟବାଦର ମହିମା ଭିତରେ ଏକତାର ମନ୍ତ୍ରକୁ ଅଭିଷିକ୍ତ କଲେ, ଯେଉଁଥିପାଇଁ ସେ ସମୟର ଗଡ଼ାଳିକାରୁ ମୁକୁଳି ଯାଇ ସନ୍ଥ କବି ଭୀମଭୋଇ ଲେଖିଦେଲେ ସେଇ ଅମର ବାଣୀ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେଇ ପୁଣ୍ୟ ବନ୍ଦନୀୟ ପୂଜ୍ୟ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କ ଅଲୌକିକ ମହିମା ଆଧାରରେ ଭବାନୀ ମ୍ୟୁଜିକ୍ର ଭକ୍ତିପୂର୍ଣ୍ଣ ନିବେଦନ ମହିମା କଥା ସାଗର।
ରୂପରେଖ ନାହିଁ ଅଲେଖ ଗୋସାଇଁ ମହିମା ସ୍ୱାମୀ, ମହିମା ଗାଦିରେ ଲୀଳା ଲଗାଇଛ ଅନ୍ତର ଜାମି। ରୂପରେଖ ନାହିଁ ଅଲେଖ ଗୋସାଇଁ ମହିମା ସ୍ୱାମୀ, ମହିମା ଗାଦିରେ ଲୀଳା ଲଗାଇଛ ଅନ୍ତର ଜାମି। କରୁଣା କର ହେ ବିଶ୍ୱବନ୍ଦନ, ଭଜ ନିତ୍ୟ ଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ। ଶୂନ୍ୟରୁ ଶୁଭୁଛି ଅଲେଖ ମହିମା, ଆନନ୍ଦ କରୁଛି ପ୍ରାଣ। ସେ ନାମର ମଧୁପାନ କରିବାକୁ ପାଗଳ ପରାଏ ଜନ। ସେ ବ୍ରହ୍ମ ନିରଞ୍ଜନ କୋଟି କୈବଲ୍ୟ ପ୍ରାଣ, ସକଳ ଘଟମାନ ହୋଇଅଛନ୍ତି ପୂର୍ଣ୍ଣ, ପାଳନ କରନ୍ତି ସଂସାର ଜନ। ଭଜ ନିତ୍ୟ ଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ଖଣ୍ଡି ଖଣ୍ଡି ହାଡ଼ ବୁନ୍ଦାଏ ରୁଧିର, ଫୁଟାଏ ମାଉଁସ ପାଇଁ। ପାଉଛି କଷଣ ଏ ମଣିଷ ଯେଣୁ, ପାରନ୍ତିନି ସ୍ୱାମୀ ସହି। ବ୍ରହ୍ମାଣ୍ଡ ପାପ ଭାର କରିବା ପାଇଁ ଦୂର, ମହିରେ ଅବତାର ସଙ୍ଗତେ ସହଚର, ଧରି ସେ କରନ୍ତି ମର୍ତ୍ତେ ଭ୍ରମଣ। ଭଜ ନିତ୍ୟ ଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ସାଗରରେ ପିଣ୍ଡକୁ ଭସାଇ ମହିମାକୁ ଆଶ୍ରା କଲେ। କୋଟି ପୁଣ୍ୟ ବଳେ ଅଲେଖପୁରରେ ଜୀବ ପାଇଁ ଜାଗା ମିଳେ। ଅଖଣ୍ଡ ବ୍ରହ୍ମ ସେହି ଖଣ୍ଡ ଖଣ୍ଡ ନୁହଁ, ଚିନ୍ତା ଚେତନେ ରହି ସେ ନୀତି ଭ୍ରମୁଥାଇ। ମୁକତି ଦାତା ସେ ପରାଣ ଧନ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ଅବନା ମନ୍ଦିରେ ଶୂନ୍ୟ ସ୍ୱରୂପରେ ଅଣାକାର ବ୍ରହ୍ମ ରାଶି। ମର୍ତ୍ତ୍ୟେ ବିଜେ କରି ଲୀଳା ଖେଳା କଲେ ଭକ୍ତ ଲାଗି ଦିବାନିଶି। ଅବ୍ୟକ୍ତ ସେ ଅନନ୍ତ ଥାଇ ଛାଇ ନାହିଁ ତ, ବ୍ରହ୍ମାଣ୍ଡ ପରିବ୍ୟାପ୍ତ ଚରାଚର ଜଗତ। ମନରେ କରୁଥା ତୁହି ଭଜନ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ବାସୁକି ଥରିଲା, ମେଦିନୀ କମ୍ପିଲା, ପାପ ଭରା ହେଲା ମହି। ଶୂନ୍ୟ ପୁରୁଷଙ୍କୁ ବାସୁକି ଘରଣୀ ବିଷ ହେରି ଚିନ୍ତୁ ଥାଇ। ଡାକିଲା ବାରେ ରଖ ସ୍ୱାମୀକୁ କର ମୁକ୍ତ, ଆଜ୍ଞା ଦେଲେ ଅଲେଖ ଯାଅ ନ କରି ଦୁଃଖ। ଯାଉଛୁ ମରତେ ଆମେ ଚଳିଣ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ସେ ପରମ ବ୍ରହ୍ମ ଅନାଦି ଅନନ୍ତ ମରତେ ପ୍ରକଟ ହେଲେ। ହିମାଳୟ ଗିରି ପରେ ଅବତରି ପବନ ଆହାର କଲେ। ଅଜ୍ଞାତେ ରହି କରି ଆତ୍ମଯୋଗକୁ ଜାରି, 12 ବରଷ ଧରି ସ୍ୱାମୀ ଯେ ଯୋଗ କରି ଲୀଳା ସେ କରିଲେ ଉତ୍କଳେ ଜାଣ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ବାଳ ରୂପ କେବେ ଯୁବକ ବୃଦ୍ଧ, ଗୈରିକ କୌପିନ ବେଶେ ଭକତ ମୁଗ୍ଧ, ଲୀଳାରେ ଭକତ ହେଲେ ମେଲଣ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ସେ ଧୂଳିଆ ବାବା ଖଣ୍ଡଗିରି ଗୁହା ମଧ୍ୟେ ଆତ୍ମଯୋଗ କଲେ। ବରମୁଣ୍ଡା ଗ୍ରାମ ଦଳାଇ ଭକତ ଦର୍ଶନେ ଚକିତ ହେଲେ। ପ୍ରଭୁ ଯେ ଆଜ୍ଞା କଲେ ଶୁଣ ଦଳାଇବାରେ, ଯୋଗାଇ ଦେବ ଜଳ ପ୍ରତ୍ୟେକ ପ୍ରତ୍ୟୁଷରେ। ଯୋଗରେ ଆମେ ଯେ ହେବୁ ତଲ୍ଲୀନ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
12 ବର୍ଷ ଜଳ ପାନେ ଯୋଗ କରି ଗଲେ କପିଳାସ ଧାମ। ଗେରୁ ବସନରେ ନବୀନ ବୟସ ଝଟକିଲା ଉପବନ। ପ୍ରଭୁ ଚନ୍ଦ୍ରଶେଖର ଯୋଗୀ ଯେ ମହେଶ୍ୱର, ପୀଠ ଅଟେ ତାଙ୍କର ସାଧନା ସିଦ୍ଧି ଘର। ପ୍ରକୃତି ଶୋଭାରେ ହେଲେ ପ୍ରସନ୍ନ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
କପିଳାସ ଗିରି ସେ ଚକା ପଥର ମୋହିଲା ମହିମା ମନ। ପଥର ଉପରେ ଯୋଗ କରିବାକୁ ଚିନ୍ତିଲେ ସେ ସେହି କ୍ଷଣ। କାଢ଼ିଲେ କୌପିନ ମୋହକୁ କଲେ ଦୂର, ପିନ୍ଧିଲେ ସେ ବକଳ ଧରି ବୃଦ୍ଧ ଶରୀର। ଅନନ୍ତ ମସ୍ତକେ ଦେଲା ଢାଙ୍କିଣ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ସଦାନନ୍ଦ ନାମେ ଶବର ନୀତି ବନେ ଫଳ ପାଇଁ ଯାଏ। ସେହିଦିନ ଦେଖେ ପ୍ରବୁଦ୍ଧ ସ୍ୱାମୀଙ୍କୁ ସପ୍ତ ଫେଣୀ ଢାଙ୍କି ଥାଏ। ସେ ଭୟଙ୍କର ଦୃଶ୍ୟ ଦେଖି ହେଲା ଚକିତ, ସ୍ୱାମୀଙ୍କ ମୃଦୁ ଭାଷ ଶୁଣି ହୋଇଲା ପ୍ରୀତ, ଦେଖିଲା ସେ ସଦା ଚକ୍ଷୁ ମେଲିଣ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ଶୁଣ ସଦାନନ୍ଦ ହୋଇଣ ଆନନ୍ଦ, ବୋଇଲେ ମହିମା ସ୍ୱାମୀ। କଳି ଯୁଗେ ପାପ ନାଶନ ପାଇଁ କି ହୋଇଛୁ ମରତଗାମୀ। ଦ୍ୱାଦଶ ବର୍ଷ ପାଇଁ ଫଳ ଦେବ ଯୋଗାଇ, ଭୁଞ୍ଜିବୁ ଆମେ ରହି ଆନେ କହିବ ନାହିଁ। ସେ ଫଳ ଆହାରେ କଲେ ସାଧନ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
12 ବର୍ଷ ଯହୁଁ ପୂରିଣ ଆସିଲା, ଅଲେଖ ଦେଲେ ଆଦେଶ। ସଦାନନ୍ଦ ତୁମ ସେବା ଯୋଗୁଁ ଆମେ ହେଲୁ ପରମ ସନ୍ତୋଷ। ବଳକା 12 ବର୍ଷ କ୍ଷୀର ପାନରେ ଶେଷ, ଢେଙ୍କାନାଳ ନରେଶ ଯୋଗାଇବେ ତୁରିତ। କହିବ ଏକଥା ତୁମେ ଖୋଲିଣ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ରାତି ଅଧ ହେଲା ସପନ ଦେଖିଲେ ସ୍ୱାମୀଙ୍କୁ ଯେ ମହାରାଣୀ। ଆଶ୍ଚର୍ଯ୍ୟ ଦର୍ଶନ କଥା ଯେତେ ସବୁ ରାଜାଙ୍କୁ ଦେଲେ ବଖାଣି। ରାଜା ଶ୍ରୀ ଭଗୀରଥ ମହେନ୍ଦ୍ର ବାହାଦୁର ଦେଓଗାଁ ପ୍ରଜା ଡାକି ପୁଛି କଲେ ବିଚାର। ସଦା ଯେ କହିଲା ଘଟଣା ମାନ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ସ୍ୱାମୀଙ୍କୁ ଦେଇଛି ଫଳ 12 ବର୍ଷ ଭୋଜନ କରିବା ପାଇଁ। ତାଙ୍କ ଆଜ୍ଞା ବଳେ ଛାମୁଙ୍କ ଆଗରେ ସବୁ କଥା ଦେଲି କହି। ପାତ୍ରମନ୍ତ୍ରୀ ସହିତ ରାଜା ଗଲେ ତୁରିତ, ସ୍ୱାମୀ ଯେ ଧ୍ୟାନରତ ଜାଣିପାରି ସଙ୍ଗତ। ତଳକୁ ଆସିଲେ ତୁରିତ ଜାଣ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ।
ସପନ କଥା। ସତ୍ୟ ଧର୍ମ ପାଇଁ କପିଳାସେ ରହି ତପୁଛୁ ଆମେ ଜାଣିଥା। ପ୍ରାଣୀଙ୍କର ଆରତ ହେଲାଣି ଅପ୍ରମିତ, ତେଣୁ ଲୀଳା ପ୍ରକଟ ତପିବୁ 12 ବର୍ଷ। ଯୋଗା କ୍ଷୀର ଯେ କରିବୁ ପାନ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
କ୍ଷୀର ଯୋଗାଇଲେ ରାଜା 12 ବର୍ଷ, ଗୋପାଳେ ଗୋଦାନ କରି। କିଛି ଦିନେ ସ୍ୱାମୀ ବଳା ସିଙ୍ଗା ଗ୍ରାମେ ଶୂନ୍ୟେ ଗଲେ ଅପସରି। ଡାକି ଗୋବିନ୍ଦ ଦାସ, ଅନାଦି ମୁଁ ଅନନ୍ତ, ଆସିଛି ତୁମ ପାସ ଦୀକ୍ଷା ଦେବାକୁ ମୁଁ ତ। ବକଳ ବେତକୁ କର ଧାରଣ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ରେଢ଼ାଖୋଲ ଗ୍ରାମେ ଅନ୍ଧ ଭୀମ ଭୋଇ କୂପେ ପଡ଼ି ଡାକ ଦେଲେ। କପିଳାସ ଧାମୁ ଅଲେଖ ସ୍ୱାମୀ ଯେ ଶୂନ୍ୟ ମାର୍ଗେ ଚଳିଗଲେ। ପାଦ ଦେଲେ ବଢ଼ାଇ, ଧରିଲେ ଭୀମ ଭୋଇ, କୋମଳ ଫୁଲ ପରି ବାହାର କଲେ ସାଇଁ। ରଖିଲେ ଅଲେଖ ଭକତ ଟାଣ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
କିଛି ଦିନ ଅନ୍ତେ ଗୋବିନ୍ଦ ସହିତେ ଗ୍ରାମ ହିଡ଼ା ଗ୍ରାମେ ସ୍ୱାମୀ ଭୀମ ଭୋଇଙ୍କୁ ସେ ଦର୍ଶନ ଦେବାକୁ ମହାଶୂନ୍ୟେ ଗଲେ ଗମି। ସ୍ୱାମୀ ଦେଲେ ଦର୍ଶନ, ଅନ୍ଧ ପାଇ ଲୋଚନ, ଦେଖି ରୂପ ଲାବଣ୍ୟ କରିଲେ ସ୍ତୁତି ଗାନ। ଦିବ୍ୟତ୍ୱ ମହିମା କଲେ ପ୍ରଦାନ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ମାଳ ବେହାରର ଯୁବକ ନୃସିଂହ ସପନେ ସ୍ୱାମୀକୁ ଦେଖି କପିଳାସେ ଗଲେ ଗୁରୁ କରିବାକୁ, ସ୍ୱାମୀ ଯେ ହୋଇଲେ ଖୁସି। ଗୋମୟ ଜଳେ ସ୍ନାନ, ବକଳ କଲେ ଦାନ, ପୂର୍ବ।
କୁ ସାତ ଥର, ପଶ୍ଚିମେ ପାଞ୍ଚ ଥର, ନୃସିଂହ କରିଲେ ଶରଣ ମାନ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ମହିମା ସ୍ୱାମୀଙ୍କ ଆତ୍ମଯୋଗ ଶେଷେ ପାଶେ ଉଭା ପୃଥ୍ୱୀ ମାତା। ଅନ୍ନ ଭିକ୍ଷା ଦେବେ ଇଚ୍ଛା ପ୍ରକଟିଲେ କାଳକୁ ରହିବ କଥା। ଶିଆଳି ପତରରେ ଅନ୍ନ ଯେ ଭିକ୍ଷା ଦେଲେ, ସ୍ୱାମୀ ଗ୍ରହଣ କରି ଆନନ୍ଦରେ ଭୁଞ୍ଜିଲେ, ପୃଥିବୀ ହୋଇଲେ ଅନ୍ତର୍ଧାନ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ସଦାନନ୍ଦ ତାର ଭାରିଜା ସହିତ ଗୋପାଳ ମାନଙ୍କୁ ସ୍ୱାମୀ ଇହ ଜନ୍ମେ ସୁଖ ଭୋଗ କର କହି କପିଳାସୁ ଗଲେ ଭ୍ରମି। ଦେଶ ଭ୍ରମଣ କାଳେ ଦାରୁଠେଙ୍ଗା ଗ୍ରାମରେ ସରପ ଦଂଶନରେ କେଶବ ପୁତ୍ର ମରେ, ତା ପିଣ୍ଡେ ପ୍ରାଣକୁ କରିଲେ ଦାନ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ହିନ୍ଦୋଳ ରାଜ୍ୟର ବ୍ରହ୍ମପୁର ଧାମେ ସେ ପ୍ରବୁଦ୍ଧ ନାରାୟଣ। ସିଦ୍ଧାନନ୍ଦ ବାବା ଆସନ କାଳରେ ସେବିଲେ ସ୍ୱାମୀ ଚରଣ। ଭୋଗ ହୋଇଲା ନିଶି ସ୍ୱାମୀ ବୋଇଲେ ଡାକି, କେତେ ରଜନୀ ଅଛି ବାହାରେ ଆସ ଦେଖି। ସୂରୁଜ ଉଦୟ ଦେଖି ଉଛନ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ରାତି ସରିଗଲା, କର୍ମ ନ ସରିଲା, ନନ୍ଦାଧିକାରୀ ନିଜକୁ ସ୍ୱାମୀ ଆଗେ ଯାଇ ଦୁଃଖ ଜଣାଇଲେ ନିଜ ପାପ ଖଣ୍ଡିବାକୁ। ହସି ଅଖିଳ ସାଇଁ କହିଲେ ହେଲୁ ବାଇ, ବାହାରେ ଦେଖ ଯାଇ ସୂର୍ଯ୍ୟ ଅଛନ୍ତି ଚାହିଁ। ଦ୍ୱାଦଶ ସୂର୍ଯ୍ୟଙ୍କୁ କଲେ ଦର୍ଶନ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ
ଚରଣ ସେବି। ଇଚ୍ଛା ପ୍ରକଟିଲେ ହେ ମହିମା ସ୍ୱାମୀ, ମନେ କଥା ଅଛି ଭାବି। ଜୋରନ୍ଦା ଗ୍ରାମ ଠାରେ ମନ୍ଦିର କରବାରେ, ଦର୍ଶନ କରି ଭକ୍ତ ତରନ୍ତୁ ଏ ସଂସାରେ, ସରବେ ଲଭନ୍ତୁ ଏ ବ୍ରହ୍ମ ଜ୍ଞାନ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ଭୂମିଦାନ କଲେ ଜୋରନ୍ଦା ଗ୍ରାମରେ ଢେଙ୍କାନାଳ ନୃପବର। ମହିମା ସ୍ୱାମୀ ଯେ ଆଶୀର୍ବାଦ କଲେ, ବିଶ୍ୱେ ନାମ ରହୁ ତୋର। ବ୍ରହ୍ମଗାଦି ମନ୍ଦିର ଆଶ୍ରମ ଯେ ମଣ୍ଡଳ, ଅଖଣ୍ଡ ଧୁନି ଘର ଶୋଭା ଶୂନ୍ୟ ମନ୍ଦିର, ଚୌପାଢ଼ୀ ଟୁଙ୍ଗି ଯେ ହେଲା ନିର୍ମାଣ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
64 ସିଦ୍ଧ ଅନନ୍ତ କୋଟି ସାଧୁ ଧରମ ପ୍ରଚାର କରି, ବିଶ୍ୱର ମଙ୍ଗଳ ଭକତ ଉଦ୍ଧାର କଲେ ଭେକବାନା ଧରି। ଖୁଣ୍ଟୁଣି ଖଣ୍ଡଗିରି ଦମଣା କାଶୀପୁର, ପଟିଆ ଜକାମଢ଼ି ଆଳି ସମ୍ବଲପୁର, ଅଙ୍ଗାର ବନ୍ଧ ଯେ ହେଲା ମହାନ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ଘରକେ ମୁଠିଏ ଗ୍ରାମକେ ରାତିଏ ସମିଧାଗ୍ନି ଧ୍ୱନି ସ୍ଥାପି, ପଦେ ଭକ୍ତ ସଦା ବ୍ରହ୍ମାଣ୍ଡ ଭ୍ରମିବ ଷଡ଼ରିପୁ ନାନାସି। ତ୍ରିସନ୍ଧ୍ୟାରେ ସ୍ମରଣ ହେବ ଶରଣ ମାନ୍ୟ, ଖଞ୍ଜଣି କୀର୍ତ୍ତନ କରି ମନ ଅର୍ପଣ, ମହିମା ଅଲେଖ ପଦେ ଶରଣ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ମହିମା ସ୍ୱାମୀଙ୍କୁ ପରୀକ୍ଷା ପାଇକି ଭିକ୍ଟୋରିଆ ମହାରାଣୀ ବାନ୍ଧି ଆଣିବାକୁ ଜୋରନ୍ଦା ଚଳିଲେ ହରିବାବୁ ଆଜ୍ଞା ମାନି। ମହିମା ସ୍ୱାମୀ ଜାଣି ସିଦ୍ଧ ଡାକିଲେ ଆଣି, ଗହଣେ ଶୋଇ ଭଜନ ଶୁଣି ଶୁଣି ଶୂନ୍ୟକୁ ସ୍ୱାମୀ ଯେ କଲେ ଗମନ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ଜକାରୁ ଆସିଲେ ଜରନ୍ଦା ଗ୍ରାମକୁ, ସିଦ୍ଧ ଭକ୍ତ ହେଲେ ମେଳ। ପଞ୍ଚହସ୍ତାଶ୍ରମେ ମହିମା ସ୍ୱାମୀ ଯେ ସାରିଲେ ଅନନ୍ତ ଖେଳ। ଶୂନ୍ୟ କରି ଗମନ କହିଲେ ତତକ୍ଷଣ, କୋଣ ଯେ ଐଶାନ୍ୟ ସମାଧି ନିର୍ମାଣ। ଚିତ୍ତରେ ଖୋଜିଲେ ଦେବୀ ଦର୍ଶନ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ଜାତି ଭେଦ ପ୍ରଥା ହିଂସା ଦ୍ୱେଷ ଭାବ କୁସଂସ୍କାରେ ପଡ଼ି ନର। କାମନା ବାସନା ଜ୍ଞାନ ଅନ୍ଧାରେ ଭ୍ରମୁଛି ସାରା ସଂସାର। ମନନ କରି ବଣା ଅଣାକାରଙ୍କୁ ଅନା, କଷଣ ହେବ ଉଣା ହେବୁ ଜଗତ ଜିଣା। ମୁକତି ପଥରେ କରି ଗମନ। ଭଜ ନିତ୍ୟ ଅଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।